ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ମହାନଦୀ ଖୋଳି ଚାଷ ଜମିକୁ ପାଣି ନେଲେ ଚାଷୀ। ବାଙ୍କି ମହାନଦୀ ଅବବାହିକାରେ ଶାଖା ନଈ ପଡ଼ିଛି ଶୁଖିଲା। ଡାଳୁଅ ଧାନ ଚାଷ ପାଇଁ ପାଣି ଅଭାବ। ବାରମ୍ବାର ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ଚାଷୀ ନେଲେ ଚରମ ନିଷ୍ପତ୍ତି। ତାଳଦଣ୍ଡା କେନାଲରେ ମାଛ ମଡ଼କ। ପୋଲ ନିର୍ମାଣରେ ଜିପ୍ସମ ଗୁଣ୍ଡ ବ୍ୟବହାର ଯୋଗୁଁ ଦୂଷିତ ହେଉଛି ଜଳ। ଶହ ଶହ ମାଛ ମରି ଭାସୁଥିବା ଅଭିଯୋଗ। ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ଅନୁରୋଧ କଲେ ସ୍ଥାନୀୟ ବାସିନ୍ଦା। ଟ୍ରେନ୍ ଆଗକୁ ଡେଇଁ ଶାଳୀ ଭିଣୋଇଙ୍କ ଆତ୍ମହତ୍ୟା। ବାଲେଶ୍ୱର ଜଳେଶ୍ୱର ରେଳ ଷ୍ଟେସନରେ ଅଭାବନୀୟ ଘଟଣା। ମୃତକ ବିଜୟ ସାହୁ ଓ ସଂଯୁକ୍ତା ସାହୁ। କୌଣସି କଥାକୁ ନେଇ ବଚସା ପରେ ଏକାଠି ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିବା ସୂଚନା। ପୁଲିସର ନିର୍ଯାତନା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଆଗରେ ମୃତଦେହ ରଖି ନ୍ୟାୟ ଦାବିରେ ଗ୍ରାମବାସୀଙ୍କ ଧାରଣା। ନାବାଳିକା ଅପହରଣ ମାମଲାରେ ପୋଲିସ ଉଠାଇ ଆଣିଥିଲା। ଥାନା ମୁଖ୍ୟ ଗେଟ୍ରେ ପକାଇଲେ ତାଲା। ଦୁଇ ବାଇକ୍ ମୁହାଁମୁହିଁ। ଘଟଣାସ୍ଥଳରେ 3 ମୃତ, ଜଣେ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରାୟଗଡ଼ା ବିଷମକଟକ ଥାନା 36 ନମ୍ବର ରାଜ୍ୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଚୈତ୍ର ମାସ ପ୍ରଥମ ମଙ୍ଗଳବାର କାକଟପୁରବାସିନୀ ମା ମଙ୍ଗଳାଙ୍କ ଜନ୍ମୋତ୍ସବ ନେଇ ବ୍ୟାପକ ପ୍ରସ୍ତୁତି। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀ ଖୋଳି ଚାଷ ଜମିକୁ ପାଣି ନେଲେ ଚାଷୀ। ବାଙ୍କି ମହାନଦୀ ଅବବାହିକାରେ ଥିବା ଶାଖା ନଈ ରଣନଦୀ ଶୁଖିଲା ପଡ଼ିଛି। ଏହି ରଣନଦୀ ଉପରେ ବାଙ୍କିର 8ଟି ପଞ୍ଚାୟତର ଚାଷୀ ନିର୍ଭର କରିଥାନ୍ତି। ଚାଷୀମାନେ ଡାଳୁଅ ଧାନ ଚାଷ କରିଥିବାରୁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି। କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ମାସ ଆରମ୍ଭରୁ ରଣ ନଦୀ ଶୁଖିଯାଇଥିବାରୁ ପାଣି ପାଇଁ ଚାଷୀମାନେ ଅନେକ ସମସ୍ୟା ଭୋଗୁଛନ୍ତି। ଏନେଇ ଚାଷୀମାନେ ପ୍ରଶାସନକୁ ଅବଗତ କରିଥିଲେ। କିନ୍ତୁ ପ୍ରଶାସନ କଥା ନ ଶୁଣିବାରୁ ଆଜି 200ରୁ ଅଧିକ ଚାଷୀ କୋଡ଼ି କୋଦାଳ ଧରି ମହାନଦୀରେ ଧାର କରି ରଣ ନଦୀକୁ ପାଣି ନେଇଛନ୍ତି। ତାଳଦଣ୍ଡା କେନାଲରେ ମାଛ ମଡ଼କ। କେନାଲ ଉପରେ ପୋଲ ନିର୍ମାଣ କାର୍ଯ୍ୟରେ ଜିପ୍ସମ ଗୁଣ୍ଡ ବ୍ୟବହାର ଯୋଗୁଁ ଜଳ ଦୂଷିତ ହେବା ସହ ଶହ ଶହ ମାଛ ମରି ଭାସୁଥିବା ଅଭିଯୋଗ ହେଉଛି। କଟକ ପାରାଦୀପ ତାଳଦଣ୍ଡା କେନାଲ ପାରାଦୀପର ଜୀବନରେଖା। ଏହି ଜଳ ପାରାଦୀପ ବନ୍ଦର ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନରେ ବ୍ୟବହାର ହେଉଥିବା ବେଳେ କେନାଲ ଦିନକୁ ଦିନ ସଂକୁଚିତ ହେବା ସହ ପୋଲ ନିର୍ମାଣ କାର୍ଯ୍ୟରେ ଜିପ୍ସମ ବ୍ୟବହାର କରାଯାଉଛି, ଯାହାଫଳରେ କି କେନାଲରେ ଜିପ୍ସମ ଗୁଣ୍ଡ ମିଶୁଥିବାରୁ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଏହି କେନାଲ ଜଳ ଲୋକମାନେ ମଧ୍ୟ ବ୍ୟବହାର କରୁଥିବା ବେଳେ ଏବେ କେନାଲ ଜଳ ପ୍ରଦୂଷିତ ହେବାରେ ଲାଗୁଛି। ଭୂତମୁଣ୍ଡାଇ ପୋଲ ନିର୍ମାଣ କରୁଥିବା କମ୍ପାନୀ ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବ ପ୍ରଥମ ପାଳି ମଙ୍ଗଳବାର ଯାତ୍ରାରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ମାଙ୍କ ପୀଠରେ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଧାଡ଼ିରେ ରହି ମାଙ୍କ ଦର୍ଶନ କରୁଥିବା ବେଳେ ଶିଶୁମାନଙ୍କର ମଧ୍ୟ ମୁଣ୍ଡନ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ମାଙ୍କ ପୀଠରେ ରୀତିନୀତି ଅନୁଯାୟୀ ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ମା ଆଜି ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି 13 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀ ଜିଲ୍ଲା ବଳଙ୍ଗା ପଞ୍ଚୁଦୋଳ ମେଳଣ ସୋମବାରଠାରୁ ଆରମ୍ଭ ହୋଇଛି। ରବିବାର ବିଳମ୍ବିତ ରାତିରେ ଜମାଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଥାନାପତି ବକ୍ରେଶ୍ୱର ଦେବ କାରୁକାର୍ଯ୍ୟ ସମ୍ପନ୍ନ ହାତୀ ଦାନ୍ତରେ ନିର୍ମିତ ପଞ୍ଚମୁଣ୍ଡି ବିମାନରେ ଆସି ମେଳଣ ପଡ଼ିଆରେ ବିରାଜମାନ କରିଥିଲେ। ପରେ ସିଦ୍ଧେଶ୍ୱର ଦେବଙ୍କ ସହ ନିମାପଡ଼ା, ପିପିଲି, ସତ୍ୟବାଦୀ, ପୁରୀ ସଦର ଓ ବାଲିପାଟଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଡ଼ା ଗ୍ରାମରୁ 108 ଠାକୁର ମେଳଣ ପଡ଼ିଆକୁ ନିମନ୍ତ୍ରିତ ହୋଇ ଆସିଥିଲେ। ସେମାନେ ପିଣ୍ଡିରେ ବିରାଜମାନ କରିଥିଲେ। ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ଏହି ଦୃଶ୍ୟକୁ ଦେଖିବା ପାଇଁ। ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ 2 ଦିନ ମେଳଣ ପାଇଁ ନିଷ୍ପତ୍ତି ହୋଇଛି। ଟ୍ରେନ୍ ଆଗକୁ ଡେଇଁ ଶାଳୀ ଭିଣୋଇଙ୍କ ଆତ୍ମହତ୍ୟା। ବାଲେଶ୍ୱର ଜଳେଶ୍ୱର ରେଳ ଷ୍ଟେସନ ଦକ୍ଷିଣ ପୂର୍ବ କ୍ୟାବିନ୍ ନିକଟରେ ଅଘଟଣ। ବାଲେଶ୍ୱର ଆଡ଼କୁ ଯାଉଥିବା ଏକ ପାସେଞ୍ଜର ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଜଳେଶ୍ୱର ଥାନା ରାଜପୁର ଗାଁର ବିଜୟ ସାହୁ ଓ ବାଲିଆପାଳ ଥାନା ଅଞ୍ଚଳର ବିଜୟଙ୍କ ଶାଳୀ ସଂଯୁକ୍ତା ସାହୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ରେଳବାଇ ପୁଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି। ରାଜପୁର ଗାଁର ବିଜୟ ସାହୁ ନାମକ ଯୁବକ ଗତକାଲି ବାଲିଆପାଳ ଥାନା ଅଞ୍ଚଳର ନିଜ ଶାଳୀ ସଂଯୁକ୍ତା ସାହୁଙ୍କୁ ନେଇ ଘରକୁ ଆସୁଥିବା ବେଳେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏହାପରେ ଦୁହେଁ ଏକାଠି ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଟ୍ରେନ୍ ଧକ୍କା ଯୋଗୁଁ ଉଭୟ ଶାଳୀ ଭିଣୋଇଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ରେଳବାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି।
ପୁଲିସର ନିର୍ଯାତନା ସହି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ନ୍ୟାୟ ଦାବିରେ ଗ୍ରାମବାସୀଙ୍କ ଥାନା ଆଗରେ ଧାରଣା। ପୁରୀ ଜିଲ୍ଲା ନିମାପଡ଼ା ଥାନା ଆଗରେ ମୃତଦେହ ରଖି ନ୍ୟାୟ ଦାବିରେ ଗ୍ରାମବାସୀ। ସୂଚନା ଅନୁସାରେ ନିମାପଡ଼ା ଡିହବାରୀ ଅଞ୍ଚଳର ଯୁବକ ସୁବ୍ରତ ଭୋଇଙ୍କୁ ଜଣେ ନାବାଳିକା ଅପହରଣ ମାମଲାରେ ପୁଲିସ ଥାନାକୁ ଉଠାଇ ଆଣିଥିଲା। ହେଲେ ଆଜି ସକାଳେ ଗାଁ ପଡ଼ିଆର ଏକ ଗଛରୁ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ପୁଲିସର ନିର୍ଯାତନା ସହି ନପାରି ଯୁବକ ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ମୃତଦେହ ରଖି ଥାନା ଆଗରେ ବସି ରହିଛନ୍ତି ଶତାଧିକ ଗ୍ରାମବାସୀ। ଅନ୍ୟପଟେ ପୁଲିସ କହିଛି, ଯୁବକକୁ ଥାନାକୁ ଅଣାଯାଇ ନଥିଲା, ପରିବାର ଲୋକେ ମିଛ ଅଭିଯୋଗ କରୁଛନ୍ତି ବୋଲି ନିମାପଡ଼ା ଏସ୍ଡିପିଓ କହିଛନ୍ତି। ଏ ଘଟଣାକୁ ନେଇ ଥାନା ମୁଖ୍ୟ ଗେଟ୍ରେ ତାଲା ପକାଇବା ସହ ନିମାପଡ଼ା ଥାନାରେ ଉତ୍ତେଜନା ଦେଖାଦେଇଛି। ରାୟଗଡ଼ା ବିଷମକଟକ ଥାନା ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା। ଦୁର୍ଗୀ ଜଗନ୍ନାଥ ମନ୍ଦିର ନିକଟରେ 36 ନମ୍ବର ରାଜ୍ୟ ରାଜପଥରେ ଦୁଇଟି ବାଇକ୍ ମୁହାଁମୁହିଁ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ରାୟଗଡ଼ା ପହଞ୍ଚିବା ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ବିଷମକଟକ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳରାମପୁର ଗ୍ରାମର ଉପାନ୍ତ ଗାଁ ଗୁଡୁରୁଗୁମା। ପାହାଡ଼ ଶିଖର ଦେଶରେ ଥିବା ଏହି ଉପାନ୍ତ ଗାଁକୁ ନାହିଁ ରାସ୍ତା। ମାଇଲ ମାଇଲ ପାଦ ଚଲା ରାସ୍ତାରେ ଚାଲିଲା ପରେ ମିଳିବ ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ସେବା। ଗାଁରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। ଝରଣାର ଦୂଷିତ ପାଣିକୁ ଛାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଗାଁରେ ବିଜୁଳି ଆଲୁଅ ନଥିବାରୁ ସନ୍ଧ୍ୟା ହେଲେ ଏଠି ତାଟି କବାଟ ପଡ଼ିଯାଏ। ଆଉ ଡିବିରି ଆଲୁଅରେ ଗାଁ ପିଲାଙ୍କ ଭବିଷ୍ୟତ ବି ଧିମେଇ ଯାଇଛି। ନାହିଁ ନାହିଁର ଗାଁ ଗୁରୁଡ଼ିଗୁମା ଗ୍ରାମବାସୀ ନିଜ ସମସ୍ୟାକୁ ନେଇ ବହୁବାର ଗୁହାରି ପରେ ବି ମିଳିନି କୌଣସି ସୁବିଧା। ଏନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। କାମାକ୍ଷାନଗର ଭାଲୁମୁଣ୍ଡା ଗାଁରେ ହାତୀ ଉପଦ୍ରବ, ଭୟଭୀତ ଲୋକେ। ହାତୀଟି 15 ଦିନ ହେଲାଣି ଲୋକଙ୍କ ନିଦ ହଜେଇ ଦେଇଛି। ଗାଁ ଭିତରେ ବୁଲୁଛି, ଲୋକଙ୍କ ଘରେ ପଶି ଧାନ ଖାଉଛି। କଙ୍କଡ଼ାହାଡ଼ ବ୍ଲକ ଦଶିପୁର ଭାଲୁମୁଣ୍ଡା ଗାଁରେ ଗୋଠଛଡ଼ା ଦନ୍ତା ଆତଙ୍କ ରଚିଛି। ସଞ୍ଜ ନଇଁବା ମାତ୍ରେ ହାତୀଟି ଜନବସତି ମୁହାଁ ହେଉଛି। ଘରେ ଥିବା ଖାଦ୍ୟ ଖାଇବା ସହ ବଗିଚାରେ ପଶି କଦଳୀ, ମକା, କଖାରୁ, କାକୁଡ଼ି ଫସଲ ନଷ୍ଟ କରିଦେଇଛି। ସନ୍ଧ୍ୟା ହେଲେ ଲୋକମାନେ ଘରୁ ବାହାରୁ ନାହାନ୍ତି। ହେଲିକପ୍ଟରରେ ଚାଲିଛି ନିଆଁ ଲିଭା। MI-17V5 ହେଲିକପ୍ଟରରେ ପାଣି ବୁହା ହୋଇ ଅରୁଣାଚଳ ପ୍ରଦେଶରେ ନିଆଁ ଲିଭା ଚାଲିଛି। ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ସୋସିଆଲ ମିଡିଆରେ ଏହି ଭିଡିଓ ଅପଲୋଡ କରାଯାଇଛି। ଅରୁଣାଚଳ ପ୍ରଦେଶର ପାସିଘାଟରେ ଥିବା ଜଙ୍ଗଲରେ ନିଆଁ ଲାଗିଛି। ଏକର ଏକର ଜଙ୍ଗଲରେ ନିଆଁ ଲାଗି ଧ୍ୱଂସ ହୋଇଗଲାଣି। ଏଭଳି ସ୍ଥିତିରେ ହେଲିକପ୍ଟରରେ ନିଆଁ ଲିଭା ଚାଲିଛି। ଥରକେ 66,000 ଲିଟର ପାଣି ଆଣି ଜଙ୍ଗଲ ନିଆଁ ଉପରେ ଢାଳୁଛି ହେଲିକପ୍ଟର। ରାୟଗଡ଼ା ସହର ପାତ୍ର ଇଲେକ୍ଟ୍ରୋନିକ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ନିଜେ ଟଙ୍କା ଲୁଟିଥିଲେ କର୍ମଚାରୀ। ଗତକାଲି ଅପରାହ୍ନରେ ପାତ୍ର ଇଲେକ୍ଟ୍ରୋନିକ୍ସର ମ୍ୟାନେଜର ଅକ୍ଷୟ ବିବାର ଫୋନ୍ କରି ରାୟଗଡ଼ା ଥାନାକୁ ଲୁଟ୍ ନେଇ ଅଭିଯୋଗ କରିଥିଲେ। ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିବା ଶୋରୁମ୍ କର୍ମଚାରୀଙ୍କଠାରୁ ଦୁଇ ଲୁଟେରା ବାଇକ୍ରେ ଆସି 2,32,000 ଟଙ୍କା ଝାମ୍ପି ନେଇଥିବା ଅଭିଯୋଗ କରିଥିଲେ ଅକ୍ଷୟ ବିବାର। କର୍ମଚାରୀ ରଞ୍ଜିତ ଦଳେଇ ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ଏଭଳି ଘଟଣା ଘଟିଥିଲା। ତେବେ ଯାହା ସୂଚନା ରହିଛି, ସାଙ୍ଗେ ସାଙ୍ଗେ ଏ ଘଟଣା ପରେ ରାୟଗଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ଏଭଳି କିଛି ଘଟଣା ଘଟି ହିଁ ନାହିଁ। ରଞ୍ଜିତ କୁମାରକୁ ଜେରା କଲା ପରେ ସତ ସାମ୍ନାକୁ ଆସିଥିଲା। ନିଜେ ରଞ୍ଜିତ ହିଁ ଶୋରୁମ୍ ଟଙ୍କା ପୂର୍ବରୁ ବ୍ୟକ୍ତିଗତ କାମ ପାଇଁ ଖର୍ଚ୍ଚ କରିସାରିଥିଲେ। ଲୁଟ୍ର ମିଛ ଷଡ଼ଯନ୍ତ୍ର କରି ସବୁ ଟଙ୍କା ହଡ଼ପ କରିବାକୁ ଯୋଜନା କରିଥିଲେ ରଞ୍ଜିତ। ରଞ୍ଜିତ କୁମାର ଦଳେଇ ଶୋରୁମ୍ରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ। ପୁଲିସର ଜେରା ବେଳେ ତାଙ୍କଠାରୁ 1,20,000 ଟଙ୍କା ଜବତ ହୋଇଛି। ଏନେଇ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡ ଘଟି ଜଳିଗଲା ସାତ ବଖରା ଘର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ବସନ୍ତପୁର ଗାଁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ବସନ୍ତପୁର ଗାଁର କୁଳମଣି ମଲ୍ଲିକ ଓ ଧୁଲ ମଲ୍ଲିକଙ୍କ ପରିବାରର ପ୍ରାୟ 7 ବଖରା ଚାଳଛପର ଘର ଜଳିଯାଇଛି। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଅଗ୍ନିକାଣ୍ଡର ତୀବ୍ରତା ଅଧିକ ଥିବାରୁ ଚାହୁଁ ଚାହୁଁ ଘରଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଇରାନରୁ ତୈଳ ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ଏଥିରେ ପ୍ରଭାବିତ ହୋଇଛନ୍ତି ଅନେକ ଦେଶ। ଏଭଳି ସ୍ଥିତିରେ ଇରାନକୁ ପୁଣି ଥରେ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ତୈଳ ରପ୍ତାନୀରେ କୌଣସି ବାଧା ସୃଷ୍ଟି ନ କରୁ ବୋଲି କହିଛନ୍ତି ଟ୍ରମ୍ପ। ନହେଲେ ଏପର୍ଯ୍ୟନ୍ତ ହୋଇଥିବା ଆକ୍ରମଣଠାରୁ 20 ଗୁଣା ଅଧିକ ଆକ୍ରମଣ ହେବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ଇରାନର ଆତଙ୍କୀ ଶାସନ ସାରା ବିଶ୍ୱକୁ ପ୍ରଭାବିତ କରୁଛି, ଏହାକୁ ବେଶୀ ଦିନ ହେବାକୁ ଦିଆଯିବନି ବୋଲି ଟ୍ରମ୍ପ କହିଛନ୍ତି। ଏପଟେ ଟ୍ରମ୍ପଙ୍କ ଧମକ ପରେ ପ୍ରତିକ୍ରିୟା ରଖିଛି ଇରାନ। ଆମେ କାହା ଧମକରେ ଡରିବା ଲୋକ ନୁହେଁ, ଆମେ ଯେବେ ଚାହିଁବୁ ଯୁଦ୍ଧ ବନ୍ଦ କରିବୁ। ଆମେରିକା କହିଲେ କିମ୍ବା କୌଣସି ଚାପ ପକାଇଲେ ପ୍ରଭାବ ପଡ଼ିବ ନାହିଁ ବୋଲି ଇରାନ କହିଛି। ଏପଟେ ଆମେରିକା କହିଛି ଯେ ଆମେ ଇରାନର 40ରୁ ଅଧିକ ଯୁଦ୍ଧ ଜାହାଜକୁ ଧ୍ୱଂସ କରିଛୁ। ଇରାନର ନୌସେନା ଏକ ପ୍ରକାର ବିପର୍ଯ୍ୟସ୍ତ ବୋଲି ଆମେରିକା ଦାବି କରିଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ ଏଲ୍ପିଜି ସିଲିଣ୍ଡର ଅଭାବ ଦେଖାଦେଇଛି। ଆଉ ଏହାର ସିଧାସଳଖ ପ୍ରଭାବ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସ୍ଥିତି ନ ସୁଧୁରିଲେ 2 ଦିନ ଭିତରେ ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟ ବନ୍ଦ ହୋଇଯିବ। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଏବଂ ଡେଲିଭରିରେ ବିଳମ୍ବ ଯୋଗୁଁ ପରିସ୍ଥିତି ବିଗିଡ଼ିବାରେ ଲାଗିଛି।
ଏ ବାବଦରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। ଏଲ୍ପିଜି ସଙ୍କଟ ସ୍ଥିତି ଭିତରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ବିବୃତ୍ତି ଜାରି ହୋଇଛି। ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ଲାଗୁ କରାଯିବ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ହଟ୍ଟଗୋଳରୁ ଆରମ୍ଭ ହୋଇଛି ଗୃହ। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନି। ତେବେ ଆଜି ଯାହା ସୂଚନା ରହିଛି, 10 ଘଣ୍ଟା ଆଲୋଚନା ହୋଇପାରେ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିତର୍କ ଆରମ୍ଭ କରିବେ। ସଂସଦର ପ୍ରଥମ ପର୍ଯ୍ୟାୟରେ ବିରୋଧୀ ଏ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। କାକଟପୁର ବାସିନୀ ମା ମଙ୍ଗଳାଙ୍କର ନେତ୍ର ଉତ୍ସବ ବା ଜନ୍ମ ମହୋତ୍ସବ। ଆଜି ଦିନରେ ମା ପ୍ରାଚୀ ନଦୀରୁ ଉଦ୍ଧାର ହୋଇ ଏହିଠାରୁ କେଉଁ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି। ଆଜି ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବ୍ୟାରିକେଡ୍ ମାଧ୍ୟମରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ମାନସିକଧାରୀ ମହିଳାମାନେ ଗାଁ ଦାଣ୍ଡରେ ପନ୍ଥେଇ ପୂଜା କରିଥାନ୍ତି। ମାଙ୍କ ଜନ୍ମ ଉତ୍ସବରେ ମା ଧ୍ୱଜା ଅପର୍ଣ୍ଣାକୁ ତିନିଥର ବେଢ଼ା ପରିକ୍ରମା କରିବା ପରେ ଏ ଧ୍ୱଜାକୁ ମନ୍ଦିର ମୁଖ୍ୟ ଚୂଡ଼ାରେ ସ୍ଥାପନ କରାଯିବାର ପରମ୍ପରା ରହିଛି। ସେହି ସମୟରେ ମନ୍ଦିର ପରିସରରେ ଯାଦବ ଭାଇଙ୍କ ଲଉଡ଼ି ଖେଳ, ପାଟୁଆ ନୃତ୍ୟ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।